ବିଧିର ବିଧାନକୁ ଆନ କରିବା ମୁସ୍କିଲ। ଦୈବ ଦାଉ ସାଧିଲେ କହିବେ କାହାକୁ? ବାପାଙ୍କ ମୃତ୍ୟୁ ଓ ମା ଛାଡ଼ି ଚାଲିଯିବା ପରେ ଚାରି ଭାଇ ଭଉଣୀ ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ବେସାହାରା ହୋଇଯାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ବୈଦ୍ୟନାଥ ପଞ୍ଚାୟତର ଗମା ମୁଣ୍ଡା ଓ ତାଙ୍କ ସାନ ଭାଇ ଭଉଣୀ। ପ୍ରଥମେ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ବାପା ଆରପାରିକୁ ଚାଲିଗଲେ। ପରେ ମା ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଚାଲିଯାଇଛି। ଆଉ ଏବେ ଖରା ବର୍ଷାର ସାହାରା ପାଲଟିଥିବା ଘର ଖଣ୍ଡକ ବି ଚାଲିଗଲା। ଅସାବଧାନତା ଯୋଗୁଁ ପୋଡ଼ି ପାଉଁଶ ହୋଇଯାଇଛି ଝାଟି ମାଟିର ଘର। ଆଉ ସେ ପାଉଁଶ ତଳର ନିଆଁରୁ ସ୍ମୃତି ସାଉଁଟୁଛନ୍ତି ଚାରି ପିଲା।
ମୋ ଭାଇ, ମୋ ଭଉଣୀ, ମୋ ଭାଇ ଛୁଆ, ମୁଁ ରୋଷେଇ କରୁଥିଲି ତ ହଠାତ୍ ନିଆଁ ଲାଗିଗଲା, ଜଳିକି ପାଉଁଶ ହୋଇଗଲା।
ସେ ଛୁଆ ରୋଷେଇ ବାସେଇ ସାରିକି ଖାଇ ପିଇକି ଶୋଇଥିଲା ବେଳକୁ ସେ ଘର ନିଆଁ ଲାଗିଗଲା। ସେ ଫାୟାର ଷ୍ଟେସନ ବାଲା ପହଞ୍ଚିବା ପୂର୍ବରୁ ସେ ଘର ସବୁ ଜଳି ସରିଯାଇଥିଲା, ଚାଉଳ ପତ୍ର କିଛି ନଥିଲା। ଏଇ ଚାରିଜଣ ଯେଉଁ ଅନାଥ ହେଇ ରହିଛନ୍ତି, ସେମାନଙ୍କୁ ଟିକେ ବ୍ୟବସ୍ଥା କରିବେ, ସୁବିଧା କରିବେ ଘରଟେ କି ସେ ଚାରିଜଣ ଛୋଟିଆ ଛୁଆ କେଉଁ ସ୍କୁଲରେ ସେମାନଙ୍କୁ ପାଠ ପଢ଼ାଇବା ପାଇଁ, ସେତିକି ଆମ ଅନୁରୋଧ ଗାଁବାସୀ ସମସ୍ତଙ୍କୁ।
ଘର ଖଣ୍ଡକ ପୋଡ଼ିଯିବା ପରେ ସବୁ କିଛି ପାଉଁଶ ହୋଇଯାଇଛି। ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡେ ବି ନାହିଁ। ଗ୍ରାମବାସୀ କ୍ଲବ ଘରେ ଆଶ୍ରୟ ଦେଇଥିବା ବେଳେ ରରୁଆଁ ଆଇଆଇସି କିଛି ଆର୍ଥିକ ସହାୟତା ଦେଇଛନ୍ତି। ହେଲେ 13 ଦିନ ପରେ ଏଯାଏଁ ଥଇଥାନ ହୋଇନାହାନ୍ତି ଚାରି ପିଲା। ଗ୍ରାମବାସୀ ରରୁଆଁ ସିଡିପିଓଙ୍କୁ ଜଣାଇବା ପରେ ପିଲାଙ୍କୁ ଶୀଘ୍ର ଥଇଥାନ କରାଯିବ ବୋଲି କହିଛନ୍ତି।
ଏ ଖବର ପାଇ ମୁଁ ବ୍ୟକ୍ତିଗତ ହିସାବରେ ଯାଇକି ତାଙ୍କ ପାଖରେ ପହଞ୍ଚିଲି, ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛି ଏବଂ ବିଡ଼ିଓ ଆଉ ସିଡିପିଓ, ଆଇସିଡିଏସ୍ଙ୍କ ସହିତ କଥା ହେଇଛି, ସେମାନଙ୍କର କେମିତି ଶିକ୍ଷା ଆଉ ସେମାନଙ୍କୁ ଥଇଥାନ କରିବା ପାଇଁ, ଏବଂ ସେମାନେ ପ୍ରତିଶ୍ରୁତି ବି ଦିଆହେଇଛି ଯେ ସେ ଯଥାଶୀଘ୍ର ସେମାନଙ୍କୁ ଥଇଥାନ କରିବେ ଏବଂ ସେ ବାବଦରେ ମୁଁ ବି ତାଙ୍କୁ ଟିକେ ଆହୁରି ଦେଖିବି।
ଯେହେତୁ ଏଇ ଛୁଆମାନଙ୍କର ବୟସ 7 ବର୍ଷରୁ 15 ବର୍ଷ ଭିତରେ ଆସୁଛନ୍ତି, ଆମର ଏଜ୍ ଗ୍ରୁପ୍ ନୁହଁ, ତଥାପି ଆମେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ୱାର୍ଡ଼ ମେମ୍ବର ସମସ୍ତଙ୍କ ସହିତ ମିଶିକି ଆମେ ଚାଇଲ୍ଡ ଲାଇନ୍ ସହିତ କଥା ହେଇଥିଲୁ। ଆଉ ସେମାନେ ଗୋଟେ ରିପୋର୍ଟ ଇନକ୍ୱାରି କରିଥିଲେ। ଇନକ୍ୱାରି ରିପୋର୍ଟଟା ପଠେଇଛନ୍ତି ସିଡବ୍ଲ୍ୟୁସିକୁ। ସିଡବ୍ଲ୍ୟୁସିରୁ ଗୋଟେ ତାଙ୍କର ଅର୍ଡ଼ର ଆସିଲେ ଏମାନଙ୍କୁ ଓଙ୍କାର ଡିଭାଇନ୍ କେନ୍ଦ୍ର ଯେଉଁ କେଞ୍ଜୁଆଣୀରେ ଥଇଥାନ କରାଯିବ।
ଅସହାୟ ପିଲାଙ୍କୁ ତୁରନ୍ତ ଥଇଥାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କରଞ୍ଜିଆରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।